ବିରାଟ କୋହଲି କ୍ରିକେଟ ପଡ଼ିଆରେ ସମସ୍ତଙ୍କୁ ମନୋରଞ୍ଜନ କରାଇଥାନ୍ତି। କେତେବେଳେ ତାଙ୍କ ନିଆରା ବ୍ୟାଟିଂ ଜରିଆରେ ତ ଆଉ କେତେବେଳେ ତାଙ୍କ ଆଟାକିଂ ଗେମ୍ ପ୍ଲେ ଦେଖି ସମସ୍ତେ ବେଶ ଉତ୍ସାହିତ ହୋଇଥାନ୍ତି। ବିରାଟ କୋହଲିଙ୍କ ନାଁ ଶୁଣିଲେ ସମସ୍ତଙ୍କ ମୁହଁରେ ହସ ଆସିଯାଏ, କାରଣ ଖେଳ ଯେମିତି ପଡ଼ିଆରେ ମଧ୍ୟ ଦର୍ଶକଙ୍କୁ ମନୋରଞ୍ଜନ କରାଇବା ପାଇଁ ସେତିକି ହିଁ ସେ ବ୍ୟସ୍ତ ଥାନ୍ତି। ବିରାଟ କୋହଲି ଅନେକ ସମୟରେ ମଜାଦାର ଅନ୍ଦାଜରେ ପଡ଼ିଆରେ ଦେଖିବାକୁ ମିଳିଥାନ୍ତି। କେତେବେଳେ ୱାଟର ବୟ ହିସାବରେ ଦର୍ଶକଙ୍କ ମନୋରଞ୍ଜନ କରିଥାନ୍ତି ତ କେତେବେଳେ ଡ୍ୟାନ୍ସ କରି। ଏସିଆ କପ୍ ଫାଇନାଲରେ ମ୍ୟାଚ୍ ଜିତିବା ପରେ ଈଶାନ କିଶାନ ଓ ବିରାଟ କୋହଲି ପରସ୍ପରଙ୍କୁ ଚିଡ଼େଇବା ପାଇଁ ଆକ୍ଟିଂ କରିଥିଲେ, ଆଉ ଏ ଭିଡ଼ିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ପଡ଼ିଆରେ ଥିବା ଦର୍ଶକ ଏହାକୁ କ୍ୟାମେରାରେ କଏଦ କରିଥିଲେ, ଯେଉଁଥିରେ ଈଶାନ କିଶାନ ପ୍ରଥମେ ବିରାଟ କୋହଲିଙ୍କୁ ଚିଡ଼ାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ବିରାଟଙ୍କ ପରି ଷ୍ଟାଇଲକୁ କପି କରିଥିଲେ। ବିରାଟ ଯେଉଁଭଳି ଭାବରେ ଚାଲନ୍ତି, ତାହା କପି କରି ଈଶାନ ବିରାଟକୁ ଚିଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ବିରାଟ ଚାଲିବା ବେଳେ ଅନେକ ସମୟରେ ବେକକୁ ବୁଲାଇଥାନ୍ତି, କେତେବେଳେ ବାଁକୁ ତ କେତେବେଳେ ଡାହାକୁ, ଆଉ ସମାନ ଭାବରେ କପି କରି ସାଥୀ ଖେଳାଳିଙ୍କୁ ଚିଡ଼ାଇଥିଲେ ଈଶାନ। ଆଉ ବିରାଟ ମଧ୍ୟ କିଛି କମ୍ ନୁହନ୍ତି, ଦୁଷ୍ଟାମିରେ ସିଏ ବି ମଧ୍ୟ ଆଗୁଆ। ସିଏ ବି ମଧ୍ୟ ଈଶାନକୁ ଚିଡ଼ାଇବା ପାଇଁ ଈଶାନଙ୍କ ଭଳି ଚାଲିବାକୁ ଚେଷ୍ଟା କରିଥିଲେ, ଯାହାକୁ ଦେଖି ସାଥୀ ଖେଳାଳି ସମସ୍ତେ ହସିବାରେ ଲାଗିଥିଲେ। କେବଳ ସେତିକି ନୁହେଁ, ପଡ଼ିଆରେ ଥିବା ଦର୍ଶକ ମଧ୍ୟ ଏହାକୁ ଦେଖି ବେଶ ଆନନ୍ଦ ଉଠାଇଥିଲେ ଏବଂ ସେମାନେ ମଧ୍ୟ ଦୁଇ ଖେଳାଳିଙ୍କ ଏଭଳି ଅନ୍ଦାଜ ଦେଖି ବେଶ ହସିଥିଲେ। ବିରାଟ କୋହଲି ଓ ଈଶାନ କିଶାନ ଭାରତୀୟ ଦଳର ଦୁଇ ମୁଖ୍ୟ ଖେଳାଳି ହୋଇଥିଲେ ମଧ୍ୟ ନିଜ ସ୍ଥାନକୁ କେବେ ଭୁଲି ନାହାନ୍ତି ଏବଂ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଖେଳ ପଡ଼ିଆ ଭିତରେ ହେଉ କିମ୍ବା ପଡ଼ିଆ ବାହାରେ ସବୁବେଳେ ଚେଷ୍ଟା କରିଥାନ୍ତି। ସୁପର ଫୋରରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଅନେକ ଖେଳାଳିଙ୍କୁ ବିଶ୍ରାମ ମିଳିଥିଲା। ବିରାଟ କୋହଲିଙ୍କ ସମେତ ସାଥୀ ଖେଳାଳିଙ୍କୁ ମଧ୍ୟ ବିଶ୍ରାମ ଦିଆଯାଇଥିଲା। ଖେଳ ମଝିରେ ବିରାଟ କୋହଲି ୱାଟର ବୟ ହିସାବରେ ପଡ଼ିଆ ମଧ୍ୟକୁ ଆସିଥିଲେ। ସାଥୀ ଖେଳାଳିଙ୍କୁ ପାଣି ପିଆଇବା ପାଇଁ ଆସିଥିବା ବେଳେ ବିରାଟ କୋହଲିଙ୍କ ଏକ ନିଆରା ଅନ୍ଦାଜ ଦେଖିବାକୁ ମିଳିଥିଲା। ହାତରେ ପାଣି ବ୍ୟାଗ୍ ଧରି ଡେଇଁ ଡେଇଁ ପଡ଼ିଆ ମଧ୍ୟକୁ ପ୍ରବେଶ କରିଥିଲେ, ଯାହାକୁ ଦେଖି ସମସ୍ତେ ବେଶ ହସିବାରେ ଲାଗିଥିଲେ। ଆଉ ଏହାର ଭିଡ଼ିଓ ମଧ୍ୟ ବେଶ ଭାଇରାଲ ହୋଇଥିଲା। ଆଉ ବିରାଟଙ୍କ ଏଭଳି ଅନ୍ଦାଜକୁ ଅନେକ କ୍ରୀଡ଼ାପ୍ରେମୀ ଭଲ ପାଆନ୍ତି, ଆଉ ତାଙ୍କ ନରମ ହୃଦୟର ମଧ୍ୟ ଏହା ପରିଚୟ ଦେଇଥାଏ। ଖେଳ ସମୟରେ ଆଗ୍ରେସନ ଦେଖାଉଥିବା କୋହଲି ନରମ ହୃଦୟର ବୋଲି ପ୍ରମାଣ ଦିଅନ୍ତି। ପଡ଼ିଆ ମଝିରେ ଅନିଲ କପୁରଙ୍କ ଗୀତ ବାଜିଲେ ସେ ଡ୍ୟାନ୍ସ କରିବାରେ ଲାଗନ୍ତି, ଆଉ କେତେବେଳେ ସାଥୀ ଖେଳାଳିଙ୍କୁ ଚିଡ଼ାଇବା ପାଇଁ ତାଙ୍କର ମିମିକ୍ରି ମଧ୍ୟ କରିଥାନ୍ତି। କେବଳ ସାଥୀ ଖେଳାଳି ନୁହେଁ, ପୂର୍ବରୁ ଖେଳୁଥିବା ଖେଳାଳିମାନେ ଯେତେବେଳେ ପଡ଼ିଆରେ ଦେଖା ହୁଅନ୍ତି, ତାଙ୍କୁ ମଧ୍ୟ ଚିଡ଼ାଇବା ପାଇଁ ବିରାଟ କୋହଲି ସବୁବେଳେ ଚେଷ୍ଟା କରନ୍ତି ଏବଂ ସମସ୍ତଙ୍କ ସହିତ ବେଶ ନିଆରା ଢଙ୍ଗରେ ମିଶିଥାନ୍ତି। ହେଲେ ଏହାରି ଭିତରେ ନିଜ ଖେଳକୁ ବିଗାଡ଼ିବା ପାଇଁ ବିରାଟ କେବେ ବି ପ୍ରଶ୍ରୟ ଦେଇନାହାନ୍ତି। ସଦାସର୍ବଦା ପଡ଼ିଆରେ ଯେତେ ମଜାଳିଆ ଅନ୍ଦାଜ ଥିଲେ ମଧ୍ୟ କଠିନ ପରିଶ୍ରମ କରିଥାନ୍ତି, ଯାହାଫଳରେ ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗିବାରେ ଲାଗିଛନ୍ତି। ଆଉ ବିରାଟଙ୍କ ଖେଳ ପ୍ରେମର ଉଦାହରଣ ତ ସାରା ବିଶ୍ୱ ଦେଖିଛି। ଆଗକୁ ବିଶ୍ୱକପ୍ ଆସୁଛି। ଈଶାନ କିଶାନ ଓ ବିରାଟ କୋହଲିଙ୍କ ସହିତ ସାଥୀ ଭାରତୀୟ ଖେଳାଳିମାନେ ମଧ୍ୟ କଠିନ ପରିଶ୍ରମ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।